ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫତି ଭାରତୀୟ ସେନା ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ। 50 ରାଷ୍ଟ୍ରୀୟ ରାଇଫଲ ଯବାନମାନେ ପୁଲୱାମାରେ ଥିବା ଗୋଟିଏ ମସଜିଦରେ ପ୍ରବେଶ କରିଥିଲେ। ଏହାପରେ ସେଠାରେ ମୁସଲିମମାନଙ୍କୁ ଧମକାଇ ଜୟ ଶ୍ରୀରାମ ନାରା ଦେବାକୁ ବାଧ୍ୟ କରିଥିଲେ। ଏହା ଉତ୍ତେଜନା ସୃଷ୍ଟି କରିବା ଭଳି ପଦକ୍ଷେପ ଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଏହା ଉପରେ ତଦନ୍ତ କରନ୍ତୁ ବୋଲି ମୁଫତି ଅନୁରୋଧ କରିଛନ୍ତି। ଜୁନ୍ 14ରେ ଜେନେରାଲ ରାଜୀବ ଆର୍ମିର ଚିନରା କର୍ପସର କମାଣ୍ଡ ଦାୟିତ୍ୱ ନେଇଛନ୍ତି। ପାକିସ୍ତାନ ସୀମା ଓ କାଶ୍ମୀରରେ ଆତଙ୍କବାଦ ନିରୋଧୀ ଅପରେସନ ତାଙ୍କ ଉପରେ ରହିଛି। ତେଣୁ ମୁଫତି ଭାରତୀୟ ସେନା ବିରୋଧରେ ଆସିଥିବା ଅଭିଯୋଗ ତଦନ୍ତ କରିବାକୁ ତାଙ୍କୁ କହିଛନ୍ତି। ମୁଫତି ଟ୍ୱିଟ୍ କରି କହିଛନ୍ତି, 50 RR troops Pulwama ଗୋଟିଏ ମସଜିଦରେ ଧସେଇ ପଶିଥିଲେ ଓ ମୁସଲିମମାନଙ୍କୁ ଜୟ ଶ୍ରୀରାମ ନାରା ଦେବାକୁ ବାଧ୍ୟ କରିଥିବା ଘଟଣା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ଅମିତ ଶାହା ଏଠାରେ ଥିବାବେଳେ ଓ ଆଗକୁ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଥିବା ବେଳେ ଏପରି ଘଟଣା କେବଳ ଉତ୍ତେଜନା ସୃଷ୍ଟି କରିବ। ତେଣୁ ରାଜୀବ ଘାଇ ତୁରନ୍ତ ଗୋଟିଏ କମିଟି ଗଠନ କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।